ନମସ୍କାର ବନ୍ଧୁଗଣ, ଯେଉଁ ଭାଇମାନଙ୍କର ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଆସିଛି ଏବଂ ଆସିଛି କି ନାହିଁ ଜାଣିପାରୁନାହାନ୍ତି, କିପରି ଜାଣିବା, କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଚାଲନ୍ତୁ, ଏ ବିଷୟରେ ଜାଣିବା ପାଇଁ ଆମେ ଗୁଗୁଲରେ ସର୍ଚ୍ଚ କରିବା। PFMS type କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଏବଂ ଯେଉଁ ପ୍ରଥମ ଲିଙ୍କଟି ଆସୁଛି ଦେଖନ୍ତୁ, ସେଇଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରି ଆସନ୍ତୁ। ଦେଖନ୍ତୁ, ତଳେ ଯେଉଁ ଲେଖା ଅଛି ଟ୍ରାକ୍ ଡିବିଟି ଡିଟେଲ୍ସ, ସେଇଠି କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଲେଖା ଆସୁଛି କାଟେଗୋରୀ। ଏଇ କାଟେଗୋରୀରେ କ୍ଲିକ୍ କରନ୍ତୁ। ଏ ଯେଉଁ ସେକେଣ୍ଡ ଅପସନ୍ଟି ଆସୁଛି ପିଏମ୍ କିଷାନ, ଏଠାରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଡିବିଟି ଷ୍ଟାଟସ୍, ଛାଡ଼ି ଦିଅନ୍ତୁ, ଆମର ପେମେଣ୍ଟ ଦରକାର, ତେଣୁ ପେମେଣ୍ଟ ଅପସନ୍ରେ ଓକେ କରନ୍ତୁ। ତାପରେ enter beneficiary code, beneficiary code କିଛି ଆବଶ୍ୟକ ନାହିଁ। ତା ତଳେ ଦେଖନ୍ତୁ enter application ID। Application ID ମାନେ ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ID ଯାହା, ସେଇ ରେଜିଷ୍ଟ୍ରେସନ୍ ID ଏଇଠି ଏଣ୍ଟର କରନ୍ତୁ। ଯଦି ଆପଣମାନଙ୍କ ପାଖରେ ରେଜିଷ୍ଟ୍ରେସନ୍ ID ନାହିଁ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଛି କିପରି ରେଜିଷ୍ଟ୍ରେସନ୍ ID ପାଇପାରିବେ। ସେ ରେଜିଷ୍ଟ୍ରେସନ୍ ID ପାଇଁ ପୂର୍ବ ଭିଡ଼ିଓ ଦେଖି ଆପଣ ରେଜିଷ୍ଟ୍ରେସନ୍ ID ବାହାର କରି ଏଠି ଏଣ୍ଟ୍ରି କରନ୍ତୁ। ଏବଂ ତା ତଳେ ୱାର୍ଡ଼ ଭେରିଫିକେସନ୍ ଯେଉଁ ଅଛି, ତଳେ ଯେଉଁ କ୍ୟାପ୍ଚାଟି ଦେଇଛି, ସେ କ୍ୟାପ୍ଚାଟିକୁ ଏଣ୍ଟର କରନ୍ତୁ। ଯଦି ଆପଣଙ୍କୁ କ୍ୟାପ୍ଚାଟି ଠିକ୍ ଦେଖାଯାଉ ନାହିଁ, ପଢ଼ିପାରୁନାହାନ୍ତି, ଏ ପାଖରେ ଥିବା ଗୋଟେ ମାଇକ୍ ଚିହ୍ନ ଅଛି ଦେଖନ୍ତୁ, ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି।
SAIIOL।
ହଁ, ଏଇ ଯେଉଁ ଶବ୍ଦଟି ଶୁଣି ଆପଣ ଏଠି ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ତା ତଳକୁ ଯାଇକି ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଏବଂ ରିସେଟ୍। ଆପଣ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ଦେଖାଇବ। ଦେଖନ୍ତୁ ବନ୍ଧୁଗଣ, ମୋ ପାଖରେ ଯେହେତୁ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତେଣୁ ମୁଁ ଏଠାରେ ଏଣ୍ଟ୍ରି କରିପାରୁନାହିଁ। ଅନ୍ୟ କାହାର ID ମୋ ପାଖରେ ନାହିଁ। ତେଣୁ ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ID ଏଠି ଏଣ୍ଟ୍ରି କରି ଆପଣ ଡିଟେଲ୍ସ ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।